ସାଙ୍ଗମାନେ, ଆସନ୍ତୁ, ମୁଁ ଏବେ ଶ୍ରୀସନ୍ତ ଆଶ୍ରମ ଯିବି। କାମ ସାରିଦେଲିଣି, ଘର କାମ ସବୁ। ଏବେ ଆଶ୍ରମ ଯିବି, ଆପଣମାନଙ୍କୁ ଦେଖିବି ଆଶ୍ରମର ପରିବେଶ କେମିତି। ଆପଣମାନେ ଖାଲି ଦେଖିବେ, କାରଣ ତା ଭିତରେ କିଛି କହିହେବନି, ଯେହେତୁ କାମ ଚାଲିଛି, ସାଉଣ୍ଡ ମାନେ ହେଉଛି, ମାନେ କିଛି କହିହେବନି। ତେଣୁକରି ଆପଣମାନେ ଖାଲି ଦେଖିବେ, ମୁଁ ଆପଣଙ୍କୁ ଭିଡ଼ିଓ କରି ସବୁ ଦେଖେଇବି। ମାନେ କାମ ସାରିକି ଟିକେ ଆଶ୍ରମ ପଳେଇ ଆସିଛି। ଦେଖନ୍ତୁ, ଶ୍ରୀସନ୍ତ ଆଶ୍ରମ ହେଉଛି ପରିବାର ତୀର୍ଥ ଯାହାକୁ କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଏ ହେଉଛି ଶ୍ରୀସନ୍ତଙ୍କ ପ୍ରଥମ ଏଇଟା ଗେଟ୍। ମନ୍ଦିର। ଆଉ ଚାଲନ୍ତୁ, ଆମେ ଭିତରକୁ ଯିବା, ଏବେ ପ୍ରବେଶ କରିବା। ଏ ହେଉଛି ଆଶ୍ରମର ମୁଖ୍ୟ ଦ୍ୱାର। ତିନିଟା ପକ୍ଷୀ ଏଠି ଚିତ୍ର ହେଇଛନ୍ତି। ଏ ହଳଦୀ ବସନ୍ତ ଆଉ ଭଦଭଦଳି ଆଉ କଜଳପାତି। ଆମର ହେଉଛି ମନ୍ଦିରର ସାମ୍ନା ପଟଟା। ଦେଖନ୍ତୁ, ଏ କାଚ ଘରଟା ହେଉଛି ବାବାଙ୍କ ଯେଉଁ ରହନ୍ତି ସେଠି। ଏ ହେଉଛି ଆମ ମନ୍ଦିର ଆଶ୍ରମର। ଆଉ ଏସବୁ ମନ୍ଦିର ପରିବେଶ ଭିତରେ ସବୁ ଦେଖନ୍ତୁ କେତେ ସୁନ୍ଦର। ଏଠି ଗୋଟେ ଠାକୁରଙ୍କ ପାଇଁ ଦେଖନ୍ତୁ, ମନ୍ଦିର ଭିତରେ ହେଇ ଚାଲିଛି ସବୁ। କେତେ ଯେ ମୂର୍ତ୍ତି ଅଛନ୍ତି। ଶିଶୁ ଅନନ୍ତ ହେଇ, ଶିଶୁ ଅନନ୍ତ ଆମର ଅନନ୍ତ ବାସୁଦେବ ଇଏ ହେଉଛନ୍ତି। ଇଏ ହେଉଛି ବାବାଙ୍କର, ଆମ ବଳିଆ ବାବାଙ୍କର ଏ ସବୁ ଗୁରୁ, ସବୁ ବାବାଙ୍କ ଫଟୋ ପ୍ଲସ୍ ତାଙ୍କ ଗୁରୁଙ୍କ ଫଟୋ, ସବୁ ଫଟୋ ରହିଛି। ଏଠି ସବୁବେଳେ ନାମ କୀର୍ତ୍ତନ କରାଯାଏ ସବୁ। ସମସ୍ତେ ଦେଖନ୍ତୁ, ମନ୍ଦିର ଭିତରେ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି। ଏଠି ଆମର ବାବା। ଇଏ ହେଉଛି ଆମର କଳ୍ପବୃକ୍ଷ। କଳ୍ପବଟ ଏଠି ସବୁ ଡୋରି ବନ୍ଧାଏ। ବାବାଙ୍କର ପାଦ ଚିହ୍ନ ବି ଏଠି ଅଛି। ଆଉ ଇଏ ହେଉଛନ୍ତି ଆମର ମା ଜ୍ୟୋତିପ୍ରଭା। ଦେଖ, ହୁଙ୍କାରେ କେତେ ସୁନ୍ଦର ମୂର୍ତ୍ତି ମାଙ୍କର ତିଆରି ହେଇଛି। ଆହା, କେତେ ମନୋହର ମୂର୍ତ୍ତି ମାଙ୍କର ଦେଖନ୍ତୁ ସାଙ୍ଗମାନେ। ଆମର ମା ଜ୍ୟୋତିପ୍ରଭା ସବୁ ଦୁଃଖ ହରଣ କରନ୍ତି। ଏଠି ସବୁ ଦେଶର ପତାକା ମାନେ ହେଇଛି। ଏଠି ସବୁ ମାନେ ପୂଜା କରାଯାଏ ପତାକା, ସବୁ ଦେଶର ପତାକା ପୂଜା କରାଯାଏ। ଏସବୁ ଆମର ଅଫିସ ଷ୍ଟଲ୍ ସବୁ ଆ ଭିତରେ ଥାଏ। ଏସବୁ ମନ୍ଦିର ଭିତରେ ସବୁ। ଏଇଟା ତ ଆମର କଳ୍ପବଟ। ମନ୍ଦିର ଭିତର ପରିବେଶ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଉଛି ଏଠି ଆମର ଠାକୁର ଥିଲେ, ସେପଟକୁ ଯାଇଛି। ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର। କାଳସର୍ପ ପୂଜା କରାଯାଏ। ସାଙ୍ଗମାନେ, ଇଏ ହେଉଛି ଧର୍ମ ବୃଷଭ। ଆଉ ଏଠି ଶିବଙ୍କର ମୂର୍ତ୍ତି ଅଛି। ଆସନ୍ତୁ, ପାଖରୁ ଟିକେ ମୁଁ ଦେଖାଉଛି। ଏଠି ବି ତୀର୍ଥକୁଣ୍ଡ ଅଛି ତା ତଳେ, ଯେଉଁଟା ଆମେ ଦେଖିପାରିବାନି, ଦେଖେଇ ପାରିବିନି ମୁଁ ଆପଣମାନଙ୍କୁ। ଶିବଙ୍କ ମୂର୍ତ୍ତିଙ୍କ ତଳେ ଅଛି ତୀର୍ଥକୁଣ୍ଡ। ସବୁ ତୀର୍ଥର ଜଳ ସେଠି ଅଛି। ମାନେ ବହୁତ ମନୋହର ଏଇ ଜାଗା। ଆପଣମାନେ ଥରେ ଆସି କେବେ ବୁଲି ଯାଆନ୍ତୁ ଆମ ଶ୍ରୀସନ୍ତ ଆଶ୍ରମ। ଆପଣମାନେ ବିଶେଷ କରି ଯେତେ ଜାଗା ଯାଇ ସବୁ ଜାଗା ଠାରୁ ଅନ୍ୟତମ ଜାଗା। ଏଇଟା ହେଉଛି ପୂର୍ବ ଦ୍ୱାର। ଏଠି ନାରାୟଣ ପୂଜା ପାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ନାରାୟଣଙ୍କ ମୂର୍ତ୍ତି।
ଆଗରେ ଗରୁଡ଼ ଖମ୍ବ ବି ହେଇଛି, ଦେଖନ୍ତୁ।
ଗରୁଡ଼ ଖମ୍ବ।
ତ ଚାଲନ୍ତୁ ଟିକେ ପାର୍କ ଆଡ଼ୁ ଯାଇକି ବୁଲି ଆସିବା। ମନ୍ଦିର ସେତିକି ବୁଲା ହେଇଥାଉ।
ଆମେ ପାର୍କ ପାଖରେ ପହଞ୍ଚିଗଲେ। ଆପଣମାନେ ଚାଲନ୍ତୁ, ପାର୍କ ବୁଲି ମୁଁ ଦେଖେଇଦେବି। ଆଉ କିଛି କହିବିନି, ଏବେ ଦେଖିବେ, ଉପଭୋଗ ଅନୁଭବ କରିବେ।